ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ପାଢ଼ୀ ସାଇବର ଠକେଇର ଶିକାର ହୋଇଛନ୍ତି। ଶ୍ରୀ ପାଢ଼ୀ ବର୍ଷେ ପୂର୍ବେ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପରୁ ଲେଫ୍ଟ ହୋଇଯାଇଥିଲେ। କିନ୍ତୁ ଗତକାଲି ହଠାତ୍ ତାଙ୍କ ମୋବାଇଲକୁ ଅଫିସିଆଲ ହ୍ୱାଟ୍ସଆପ୍ରେ ଜଏନ୍ କରିବା ପାଇଁ ଜଣେ ବ୍ୟକ୍ତି ଗୋଟିଏ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ। ଏଥିରେ ଆଧାର ଅପଡେଟ୍ ପାଇଁ ଗୋଟିଏ ଲିଙ୍କ ଆସିଥିଲା। ମୋବାଇଲ ନମ୍ବର ଏବେ ଆଧାର ନମ୍ବର ଦେବା ପରେ ଗୋଟିଏ ଓଟିପି ଆସିଲା। ଆଉ ଓଟିପି ଅପଲୋଡ୍ କରିବା କ୍ଷଣକେ ଆକାଉଣ୍ଟରୁ କଟିଲା 50,000 ଟଙ୍କା। ଏଥିସହ ଶ୍ରୀ ପାଢ଼ୀଙ୍କ ଇଣ୍ଟରନେଟ୍ ବ୍ୟବହାର କରି ଫ୍ଲିପକାର୍ଟରେ 16,000 ଟଙ୍କାର ଜିନିଷ କିଣାଯାଇଛି। ଏନେଇ ବୈପାରୀଗୁଡା ଥାନା ଦ୍ୱାରସ୍ଥ ହୋଇଛନ୍ତି କାର୍ତ୍ତିକ ଚନ୍ଦ୍ର ପାଢ଼ୀ। ଏଭଳି ଭୁଲ କରି ସେ ଦୁଃଖିତ ଥିବାବେଳେ ଅନ୍ୟମାନେ ଏଭଳି ଭୁଲ ନ କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ବିଏସ୍ଏସ୍ ଅଛି, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ସାମାଜିକ ସୁରକ୍ଷା ଅଧିକାରୀ। ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ପାଢ଼ୀ। ଗତକାଲି ବା 2 ତାରିଖ ପ୍ରାୟ ସମୟ 12:30 ହେବ, ସେତେବେଳକୁ ଆମର ଗୋଟେ ଡିଷ୍ଟ୍ରିକ୍ଟ ଗ୍ରୁପ୍ ଗୋଟେ ଫର୍ମେସନ୍ ହେଇଥିଲା, ଯାହାର ନାଁ ଥିଲା ଆଇସି କଲଚରାଲ ପିଡବ୍ଲ୍ୟୁଡି ବୋଲି। ସେଇଟା ବୋଧେ ଦେଢ଼ ବର୍ଷ ହେଲା ସେଇ ଗ୍ରୁପଟା ଫର୍ମେସନ୍ କରାହେଇଥିଲା। ସେଥିରେ ଆମର ପ୍ରାୟ ବିଏସ୍ଏସ୍ ଗୁଡ଼ାକ ସଦସ୍ୟ ଥିଲୁ ଏବଂ ତା ସହିତ କିଛି ଆମର ଡିଜେବଲ୍ ବା ଦିବ୍ୟାଙ୍ଗ କଳାକାର ଭାଇମାନେ ବି ସେଥିରେ ଥିଲେ। ତ ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏସ୍ଏସ୍ପିଡି ସ୍କିମ୍ ଯେଉଁ ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ବା ଆୱାରନେସ୍ କରିବା ପାଇଁ, ସେମାନେ ବିଭିନ୍ନ ଗୀତ ନାଚ ମାଧ୍ୟମରେ ଆୱାରନେସ୍ କରିବା ପାଇଁ ଗୋଟେ ସେଇ ଗ୍ରୁପଟା ଫର୍ମେସନ୍ କରାଯାଇଥିଲା। କିନ୍ତୁ ମୁଁ ଦେଖିଲି କାଲି ଦେଢ଼ ବର୍ଷ ତଳେ ଯେଉଁଟା ମୁଁ ଯେଉଁ ଗ୍ରୁପରୁ ଲେଫ୍ଟ ହେଇଛି, ପୁଣି ଗୋଟେ ମେମ୍ବର ଆମର ଗୋଟେ ଦିବ୍ୟାଙ୍ଗ ଭାଇ ସେଭଳି ଗୁଡ଼ା ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଅନୁସନ୍ଧାନ କରି ତାକୁ ମାନେ ପାଇଲି ଯେ ସିଏ ହେଉଛି ଗୋଟେ ଲବଜାନି ତା ନାଁଟା। ସିଏ ମୋତେ ଗ୍ରୁପରେ ଏଡ୍ କରିଥିଲେ। ସିଏ ଜଣେ ବି ଦିବ୍ୟାଙ୍ଗ ଭାଇଟା, ସେ ଏଡ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ୟୋନୋର ଲୋଗୋଟା ପଠେଇଥିଲେ। ପଠେଇଲା ପରେ ଆମର ବିଏସ୍ଏସ୍ ଭାଇ ଭଉଣୀମାନେ ବି ଅନ୍ୟ ସଦସ୍ୟମାନଙ୍କୁ ଏଡ୍ କରିଥିଲେ, ଯାହାଫଳରେ କି ଗ୍ରୁପର ଗୋଟେ ଟ୍ରଷ୍ଟ ମୋ ଉପରେ, ମୁଁ ଗ୍ରୁପ ଟ୍ରଷ୍ଟ କରିଥିଲି। ତ ତାପରେ ଦେଖିଲି ଗୋଟେ ସେ ପଠେଇଛନ୍ତି ୟୋନୋର ଗୋଟେ ଲୋଗୋଟା ଏବଂ ସେଥିରେ ଡାଇରେକ୍ସନ୍ ଦିଆଯାଇଥିଲା ଯେ ଆପଣଙ୍କର ଆଧାର ଗୁଡ଼ାକ ଅଥେଣ୍ଟିକେସନ୍ କରନ୍ତୁ, ଆଉ ଯଦି ନ କରିବେ ତାହେଲେ ଆକାଉଣ୍ଟ ଗୁଡ଼ାକ ଡରମାଣ୍ଟ ହେଇଯିବ। ତ ମୁଁ ଭାବିଲି ଏଇଟା ଯେହେତୁ ଅଥେଣ୍ଟିକେସନ୍ ଗ୍ରୁପରୁ ଆସିଛି ଡିଷ୍ଟ୍ରିକ୍ଟରୁ, ସେଥିପାଇଁ ମୁଁ ସେଇ ଲୋଗୋକୁ ଯାଇକି ମୋର ମୋବାଇଲ ନମ୍ବରଟା ଆଉ ଆଧାର କାର୍ଡ଼ଟା ମୁଁ ମେନସନ୍ କରିଥିଲି, ଯାହାଫଳରେ ମୋତେ ଗୋଟେ ଓଟିପି ଆସିଥିଲା। ସେ ସବମିଟ୍ ଓଟିପି ଜାଗାରେ ମୁଁ ସେ ଓଟିପି ଦେଲା ମାତ୍ରକେ ମୋର ଆକାଉଣ୍ଟରୁ 50,000 ଟଙ୍କା ଗାୟବ ହେଇଯାଇଛି। ତା ସହିତ ମୁଁ ଆଉ ଗୋଟେ ମେସେଜ ଦେଖିବାକୁ ପାଇଲି, ଯିଏ ବି ହ୍ୟାକ୍ କରିଛି ସେ ମୋର ବୋଧେ ଇଣ୍ଟରନେଟ୍ ୟୁଜ୍ କରିକି ସେ ଫ୍ଲିପକାର୍ଟରୁ ବି 16,068 ଟଙ୍କାର ପରଚେଜ୍ ବି କରିଛି। କିନ୍ତୁ ଆଜି ମୁଁ ଚେକ୍ କଲା ବେଳକୁ ମୋର ହ୍ୱାଟ୍ସଆପ୍ଟା ବି ଏବଂ ଜିମେଲ୍ଟା ବି ମୋର ହ୍ୟାକ୍ କରାଯାଇଛି। ମୁଁ ସିମ୍ଟା କାଢ଼ିକି ରଖିଛି, କିନ୍ତୁ ସେଇ ନମ୍ବରକୁ କଲ୍ ଯାଉଛି। ମୁଁ ତା ସହିତ ଇଣ୍ଟରାକ୍ସନ୍ କରିବାରୁ ସେ କହୁଥିଲା ୟୁପିର ଜଣେ ବୋଲିକି, ତା ସହିତ ବି ସେମିତି ଫ୍ରଡ଼୍ ହେଇଛି ବୋଲି କହୁଛି। ତେଣୁକରି ମୁଁ ଆଇସି ପାଖକୁ ଆସିଥିଲି ତାର ଅନୁସନ୍ଧାନ ପାଇଁ ରିକ୍ୱେଷ୍ଟ କରିବା।
ମୋଟାମୋଟି କେତେ ଟଙ୍କା?
ମୋର 50,000 ପ୍ଲସ୍ ସେଇ 16,800, ମାନେ 66,800 ଟଙ୍କା ସାର୍।